ସୋ ଚାଲ ଆମେ ଯିବା। ଆଉ ଆଜି ତ କିଛି
ଫୁଲେଇ ଫେରେ ଅଧିକ।
ଫୁଲେଇ ପୁଣି ଅଧିକ କ'ଣ କହିଲି ତୁ? ମାନେ ଅନିତା ଭଳିଆ ସାଙ୍ଗ କେହି ନାହାନ୍ତି ଏମିତି ସତରେ। ମୋତେ କେତେ ହେଲ୍ପ କରୁଛି, ମୋ ସହିତ ଯାଇଥିଲା। ସୋ ଆମେ ବୁଲାବୁଲି କଲୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କଲୁ। Hey guys, Mita, welcome to my YouTube channel Mita Vlog Lifestyle. Hey guys, good morning, welcome back to my new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ସ୍ୱାସ୍ଥ୍ୟରେ ଥିବେ, ଦେନ୍ ସବୁବେଳେ ଭଲରେ ଥାଆନ୍ତୁ। ଓକେ, ଚାଲନ୍ତୁ ଆଜିକାଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଜୟ ସାଇରାମ ସାଙ୍ଗମାନେ। ସୋ ଏବେ ତ ମର୍ଣ୍ଣିଂ ଆଉ ମୁଁ ଏବେ ବାହାରିଲି କୋଚିଂ। ଆପଣମାନେ ତ ଜାଣିଛନ୍ତି ଆମର ସବୁଦିନ କୋଚିଂ ଥାଏ ସକାଳ 7:30ରୁ, ନା ସରି, 7:30ରୁ ଆମେ ଘରୁ ବାହାରିକି ଯାଇଥାଉ ଆଉ 8:30ରୁ କୋଚିଂ ଷ୍ଟାର୍ଟ ହେଇଯାଏ, 9ଟା 9:30 ଏମିତି। ଦେନ୍ ତାପରେ କଲେଜ। ମୁଁ ବି ସବୁଦିନ ପୁଣି ଆଜି ରେଡ଼ି ହେଇକି ବାହାରି ସାରିଲିଣି, ଯିବି ଏବେ କୋଚିଂ। ଦେନ୍ କୋଚିଂ ସାରିଲା ପରେ କଲେଜ। ଆଉ ପୁଣି ଆଜି ମାନେ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କେତେ ଦିନ ହେଲାଣି ବି କହିସାରିଲିଣି କି ଆମର ଏକ୍ଜାମ୍ ପାଖେ ପାଖେ ଆସିଲାଣି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କେଉଁଠି। ଦେନ୍ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଆସିଥିଲି ଆମ ଯାଜପୁରର ବଡ଼ ମେଡ଼ିକାଲ। ସୋ ଟିକେ କାମ ଥିଲା, ବୋଉର ମେଡ଼ିସିନ ନେବାର ଥିଲା। ଆଉ ଗୋଟେ କି ମୋର କ୍ଲାସ୍ ଟାଇମ୍, ମାନେ କ୍ଲାସ୍ ଥିଲା। ଦେନ୍ ମୁଁ କ୍ଲାସ୍ ନ କରିକି ଆସିଥିଲି ବୋଉର ମେଡ଼ିସିନ ନେବା ପାଇଁ, କାହିଁକିନା ଅର୍ଜେଣ୍ଟ ଥିଲା। ସାର୍ କଲ୍ କରିଥିଲେ କି, ମାନେ ଡକ୍ଟର କଲ୍ କରିଥିଲେ କି ନେବା ପାଇଁ। ଦେନ୍ ଆଉ ଗୋଟେ କଥା କି ମୋର ସାଙ୍ଗ ଜଣେ, ସେ ମୋତେ ମାନେ ଆଜି ଗୋଟେ ବହୁତ ବଡ଼ ହେଲ୍ପ କରିଛି, କାହିଁକିନା ମୋ ଭାଇ ହେରିକା ତ ନାହାନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଲକି ବି ଆଜି କଲେଜ ଆସିନଥିଲା। ଦେନ୍ ସେଥିପାଇଁ ମୁଇଁ କହିଲି ସେ ସାଙ୍ଗଟା କିଏ, ମୁଁ ଆପଣମାନଙ୍କୁ ଏବେ ଯିବି ଆପଣମାନଙ୍କ ସହିତ ଦେଖିବା ପାଇଁ। ସୋ ଚାଲନ୍ତୁ, ସେ ବହୁତ ହେଲ୍ପଫୁଲ୍ ମାନେ ସାଙ୍ଗ ଗୋଟେ। ତ thank you ମୁଁ ତାକୁ ଆଗେ କହିବି, ତ ଦେନ୍ ତାପରେ ମୁଁ ତାକୁ ଆଣିବି ମୋ ବ୍ଲଗ୍ରେ। ତ ଇଏ ହେଲେ ସିଏ।
Hello guys.
କ'ଣ କହିବ?
ମୁଁ କଣ କହିବି?
କହୁନା କିଛି, ଏମିତି ତାକୁ ସପୋର୍ଟ କି ଲାଇକ୍ କିଛି କହିବୁନି?
ଓ ठीक है, ओ ये तो हिंदी ରେ बोलते हैं ना କହୁଛି।
ହୁଁ।
ହ୍ୟାଲୋ ଗାଇସ୍, के सॉरी, ये डेली का ଅଭ୍ୟାସ ଗୋଟେ।
ହଁ।
ଭାଇମାନେ, ଗାଇସ୍, ମିତାକୁ ସପୋର୍ଟ କର ଆଉ ସବସ୍କ୍ରାଇବ୍ ବଢ଼ାଅ। ମିତା ସେ ଗୋଟେ କରୁଛି, ଗୋଟେ ୟୁଟ୍ୟୁବ୍ ପରିଶ୍ରମ କରୁଛି, ତମ ପାଇଁ ବି କରୁଛି। କିଛି ବି ପ୍ରୋବ୍ଲେମ୍ ଥିବ କି ସଲ୍ୟୁସନ୍ କିଛି ଦରକାର ଥିବ, ମିତାକୁ ବି କହିପାରିବ, ସେ ତମକୁ ସଲ୍ୟୁସନ୍ ବି କିଛି ଦେଇପାରିବ। ଯାହା ଚାହିଁବ ମିତାକୁ କହିପାରିବ, କାହିଁକିନା ସିଏ ମୋତେ ମୋର ଯେତେବେଳେ କିଛି ଅସୁବିଧା ପଡ଼ିଲେ ମୋତେ ବହୁତ ସାହାଯ୍ୟ କରେ। ଆଉ କ'ଣ ମିତା? अरे सब्सक्राइब तो करते हैं ना, एक वीडियो के लिए एक लाख तो बनता है ना मेरे भाई। जल्दी से जल्दी लाइक करो और सब्सक्राइब जल्दी से जल्दी कर दो और बेल नोटिफिकेशन ऑन कर देना मेरे भाई, क्योंकि भाई मैं जब वीडियो छोड़ूंगा ना, सॉरी, मीता जब वीडियो छोड़ेगा उसके बाद पहला नोटिफिकेशन आपके पास पहुंच जाएगा ना, इसलिए भाई बेल नोटिफिकेशन ऑन करना पड़ता है ना मेरे भाई। Okay bye.
Show ଦେଖିନେଲେ ତ, ସେ ବହୁତ ହିଁ ମାନେ ହେଲ୍ପଫୁଲ୍ ସାଙ୍ଗମାନେ, ସମସ୍ତଙ୍କୁ ମାନେ କିଏ ପ୍ରୋବ୍ଲେମ୍ରେ ଥିଲେ ସେ ସମସ୍ତଙ୍କୁ ସାହାଯ୍ୟ କରେ। ଯାହା ହଉ, ମୋତେ ଆଜି ଗୋଟେ ବହୁତ ବଡ଼ ହେଲ୍ପ କରିଛି, ତ thank you ତାକୁ। ଦେନ୍ ଆମେ ବାହାରିଲୁ, ଏବେ ଯିବୁ କଲେଜ ଯିବୁ। କଲେଜରେ ମୋର କ୍ଲାସ୍ ଅଛି, କ୍ଲାସ୍ ସରିଲା ପରେ ତାପରେ ଘରକୁ ଯିବାର ଅଛି। କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି, ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ ବନେଇଦେବା ଯିବା।
चल बा ए के मोटी।
ତ ଗାଇସ୍, ଫାଇନାଲି ଆମେ ଯାଉଛୁ, ଆମ କଲେଜ ଯାଉଛୁ, ମେଡ଼ିସିନ ନେଇକି ପଳେଇ ଆସିଲୁଣୁ। ମେଡ଼ିକାଲରୁ ମେଡ଼ିସିନ ଧରିକି ଏବେ ଆସିଲୁ, ଏବେ ଯାଉଛୁ ରାମ ମୁଇଁ ଦୁଇ ଜଣ।
ओ मेरे रांझे बता दे मेरी गड़बड़ी, कर ले मुखबरी ना कर जोरा जोरी, ऐसी प्रीत मेरी है निगोड़ी चुलबुली, करे जो झक।
ଲକି ଏବେ ଯାଇଛି ପେଟ୍ରୋଲ ପକାଇବା ପାଇଁ, ତାପରେ ଆମେ ଯିବୁ ବାହାରି। ଲକି ଆସିଲେ ତେଲ ପକେଇ। ଆଉ ବହୁତ ଜୋର ଭୋକ ହେଲାଣି, କ'ଣ ବି ଟିକେ ଖାଇବାର ଅଛି। ଦେନ୍ ତାପରେ କଲେଜ ଯିବାର ଅଛି। କଲେଜରୁ ମୋ ସାଇକେଲ ଅଛି ନା, ଲକି ପୁଣି ଯିବ, ତ ସେଠୁ ସାଇକେଲ ନେଇକି ଘରକୁ ଯିବାର ଅଛି। ମଧୁସ୍ମିତା ବି ସେଇଠି ଅଛି। ତାପରେ ଅନିତା କିନ୍ତୁ ବାଟରୁ ବାହାରିକି ପଳେଇବ, କାହିଁକିନା ଅନିତା ସାଇକେଲ ନେଇକି ଆସିନଥିଲା, ସାଇକେଲ ଆଣୁ ନା, ତ ସେଥିପାଇଁ ଆମେ ତାକୁ ବାଟରେ ଛାଡ଼ିଦେମୁ ଖଣ୍ଡରା ପାଖରେ ନା ଖଣ୍ଡରା ଆଗକୁ ଟିକେ, ଦେନ୍ ସେଠି ଛାଡ଼ିଦେମୁ, ତାପରେ ସେ ସେଠୁ ପଳେଇବ। ତାପରେ ଆମେ ଯିବୁ ଘରକୁ ବାହାରି। ଆଉ ବହୁତ ଜୋର ଭୋକ ହେଲାଣି, କ'ଣ ଖାଇବା ଯାଇକି। ଆସୁ ଲକି। ମାନେ ଅନିତା ଭଳିଆ ସାଙ୍ଗ କେହି ନାହାନ୍ତି ଏମିତି ସତରେ। ମୋତେ କେତେ ହେଲ୍ପ କରୁଛି, ମୋ ସହିତ ଯାଇଥିଲା। ସୋ ଆମେ ବୁଲାବୁଲି କଲୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କଲୁ। ତ ଦେନ୍ ବୁଲାବୁଲି ସାରିକି ଏବେ ଆମେ ଘରକୁ ବାହାରିଲୁ। Thank you ଅନିତା, ତମେ ଯାଇଥିବାରୁ। ଆଉ ମୁଁ ଭାବୁଛି କି ସବୁବେଳେ ମୋତେ ଏମିତି ହେଲ୍ପ କରୁଥିବ, ଦେନ୍ କରି ଚାଲିଥିବ, କରିବ ନା? ଆମେ ତମ ପଛରେ ଅଛି, ଦେଖାଯିବ। ଗାଇସ୍, ଫାଇନାଲି ଆମେ ଆସିକି କଲେଜ ପାଖାପାଖି ହେଇଗଲୁଣୁ, ପାଖାପାଖି ପୁରା ପାଖାପାଖି ହେଇସାରିଲୁଣୁ। ଦେନ୍ ଏବେ ଯିବୁ ଆମେ କଲେଜକୁ, ଅନିତା, ମୁଇଁ ଆଉ ଲକି। ତ ଅନିତା ଲକି ପଳେଇବ।
ଥିଲା, ଗାଡ଼ି ଖାଇଗଲା, ଆମେ ଖାଇବାକୁ ନାହିଁ ଆଉ।
ଗାଡ଼ିଟା ବହୁତ ଟାଣୁଛି ସେଥିପାଇଁ।
ବହୁତ ଜୋର ବି ଚାଲୁଛି।
ତ ଗାଇସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ କଲେଜରେ। ଦେନ୍ ତାପରେ ରାମ ମୋତେ ଛାଡ଼ି ଦେଇକି ପଳେଇଥିଲା ତାଙ୍କ ଘରକୁ। ସୋ ଏବେ ଆମେ ଅଛୁ। ମୋର ଆଉ କିଛି କ୍ଲାସ୍ ନଥିଲା, ଯାଇଥିଲି ସ୍ମିତାକୁ ନେଇକି ତାର ଠିକଣା ଆଧାର କାର୍ଡ଼ରେ ଲିଙ୍କ୍ କରିବାର ଥିଲା ଫୋନ୍ ନମ୍ବର, ତ ସେ ସେଠିକି ଯାଇଥିଲା। ତାପରେ ସେ କାମ ସାରି ଏବେ ଟିକେ ଆମେ ଆସି କମନ୍ ରୁମ୍ରେ ମୁଁ, ମାମାଲି ଆଉ ଇଏ ଗୋଟେ ନ୍ୟୁ ଫ୍ରେଣ୍ଡ ସୀମା ଆଉ ଆମ କୋଚିଂ। ହଁ।
ମୁଁ ସୀମା, ମୁଁ ସୀମା।
ତ ଇଏ ହେଲା ଆମର ଲେଜୁ, ତ ଆପଣମାନେ ଜାଣିଛନ୍ତି। ଇଏ ହେଲା ଆମର ସିମେଇ ନାନୀ। ଆଉ ଏବେ ଆମେ ବାହାରିଲୁ, ଏବେ ଘରକୁ ଯିମୁ। ଆଉ ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ଭୋକ ସମସ୍ତଙ୍କୁ ହେଲେ, ସମସ୍ତେ ଝିମଉଛନ୍ତି, ଜାଣିପାରୁଥିବେ କୁକୁଡ଼ା ରକମ ଝିମଉଛନ୍ତି, କିନ୍ତୁ ତାଙ୍କର ଟିକେ ଷ୍ଟାଇଲ୍ ଏବେ ବାହାରିଛି, ଟିକେ ରିଲ୍ସ ଚାଲିଛି ତ ସେଥିପାଇଁ ନା ମ୍ୟାଡ଼ାମ୍। କି ହଁ ଲାଜ। ସୋ ଚାଲ ଏବେ।
ସମସ୍ତଙ୍କ ଠାରୁ ଅଧିକ ଫୁଲେଇ ତ ସେଥିପାଇଁ ଟିକେ ଲାଜ କରୁଛି।
ସୋ ଚାଲ ଆମେ ଯିବା। ଆଉ ଆଜି ତ କିଛି
ଫୁଲେଇ ଫେରେ ଅଧିକ।
ଫୁଲେଇ ପୁଣି ଅଧିକ କଣ କହିବି? ତ ଆଉ କ'ଣ କହିବ ଯଦି କୁହ କିଛି ପିଲାମାନେ।
ଦୟାକରିକି ଆମ ଫ୍ରେଣ୍ଡର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଆଉ କିଛି କରିବେନି?
ଲାଇକ୍, ସବସ୍କ୍ରାଇବ, ସେୟାର ଆଉ ଯୋଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ।
Thank you. So ଚାଲ ଏବେ ଆମେ ବାହାରିଲୁ, ଯିବୁ ଘରକୁ। ଘରକୁ ଯାଇକି ତାପରେ ଯାଇକି ଘରେ ଯାହା ଯାହା ବ୍ଲଗ୍ ବନେଇବା କଥା ଘରେ ଟାଇମ୍ ହୁଏ ଯଦି ବନେଇବା। ଓକେ, ଚାଲ ରେ। ହେ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଆଉ ରେଷ୍ଟ ନେଇକି ଟିକେ ଖାଇ ପିଇକି ଶୋଇନଥିଲି, ଏମିତି ଟିକେ ରେଷ୍ଟ ନେଇକି ବୁଲାବୁଲି କରୁଥିଲି ଘରେ। ଦେନ୍ ଚାଲ, କାଲି ତ ଆପଣମାନେ ଜାଣିଛନ୍ତି କି ଆମର ଗଣେଶ ପୂଜା। ସୋ ସେଥିପାଇଁ କିଛି ପ୍ରିପେୟାର ହେବାର ଅଛି, ମେହେନ୍ଦି ଫେହେନ୍ଦି ଲଗେଇବାର ଅଛି, ନେଲ୍ ପାଲିସ୍ ଲଗେଇବାର ଅଛି। ଦେନ୍ ମୁଁ ସେଇଠିକି ଏବେ ଯିବି। ମେହେନ୍ଦି ଗୋଟେ ମୋର ମାନେ ମେହେନ୍ଦି ମୋର ଗୋଟେ ଜୁନିୟର ପିଲାଟି ଲଗେଇଦେବ, ମୋ ମାନେ ଭଉଣୀ ହିସାବରେ ହେବ, ତ ସେ ଲଗେଇଦେବ। ସୋ ଚାଲ ଦେଖିବା ସେ କେମିତି ମେହେନ୍ଦି କରୁଛି, ଆପଣମାନଙ୍କୁ ବି ଦେଖେଇବି, ଦେନ୍ ମୁଁ ବି ଲଗେଇବି। ସୋ ଚାଲ ଯିବା, ଯାଇକି ମେହେନ୍ଦି ଫେହେନ୍ଦି ଟିକେ ଲଗା ଲଗି କରିଦେଇକି ତାପରେ ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା। ତ ଗାଇଜ୍, ଦେଖିପାରୁଥିବେ ଆମର ଏବେ ମାନେ ମୋର ଭଉଣୀ ଜଣେ ହିସାବରେ ହେବ, ସେ ଏବେ ମୋର ମେହେନ୍ଦି କରିଦେଉଛି, ଦେଖନ୍ତୁ। ଆଚ୍ଛା, ମଝିରେ ଟିକେ ମାନେ ଏବେ ତ ମାତ୍ର ଖାଲି ଆରମ୍ଭ ହେଇଛି, ଇଏ କିଛି ନୁହଁ, ଖାଲି ଆପଣମାନଙ୍କୁ ଜଷ୍ଟ ଏବେ ଟିକେ ଜଷ୍ଟ ଦେଖାଉଛି। ତାପରେ ପୁରା ଆମର ଫିଲ୍ଅପ୍ ହେଇସାରିଲେ ମେହେନ୍ଦିଟା, ତାପରେ ଆପଣମାନଙ୍କୁ ପୁରା ଦେଖେଇବୁ। ହେ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଦେନ୍ ଫ୍ରେଶ୍ ବି କିଛି ହେଇନାହିଁ, ଖାଲି ଯେ ଡ୍ରେସ୍ଟାକୁ ଆମେ ଚେଞ୍ଜ କରିଦେଲୁ। ଦେନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍? ମୋତେ ତ ବହୁତ ହିଁ ଭଲ ଲାଗିଲା। କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।